ଉଭୟଙ୍କର ଥିଲା ଜବରଦସ୍ତ ଲୁକ୍ ଆଉ ହାଇ ପ୍ରୋଫାଇଲ୍ ଗେଟଅପ୍। ଏଭଳି ଚହଟ ଚିକଣ ଚେହେରାଧାରୀ କେତେ ଲୋକଙ୍କୁ କରିଛନ୍ତି ବାୟା, ତାର ହିସାବ ଏବେ ଖୋଜୁଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଯାହାଙ୍କ ନାଁ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ରାଜଧାନୀର ଛାତି ଉପରେ ଖେଳୁଥିଲେ ଚୁନା ଲଗାଇବାର ଖେଳ। ହଜାର କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା ଚୁନା ଲଗାଉଥିଲେ ଏହି ଚତୁର ଦମ୍ପତି। ନିଜକୁ ପତି ପତ୍ନୀର ପରିଚୟ ଦେବା ସହ ଚଳାଇଥିଲେ ରାକେଟ୍। ଆଉ ଏହି ଚହଟ ଚିକଣା ଚେହେରାଧାରୀ କେତେ ଲୋକଙ୍କୁ ବାୟା କରିଛନ୍ତି, ତାର ଏବେ ହିସାବ ଖୋଜୁଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ବେଶଭୂଷା ଆଉ ହାବଭାବ ଦେଖିଲେ ମଧ୍ୟ କେହି କରୁନଥିଲେ ସନ୍ଦେହ। ଫସି ଯାଉଥିଲେ ମହାଠକେଇର ମହାଜାଲରେ। ଶେଷରେ ଉଭୟଙ୍କୁ ବାନ୍ଧିଛି ଇନଫୋସିଟି ପୋଲିସ। ଏବେ ରିମାଣ୍ଡରେ ଆସିବେ ବଣ୍ଟି-ବବଲି। ଦୁଇ ହାଇପ୍ରୋଫାଇଲ ଠକ ହଂସିତା ଓ ଅନିଲକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରେ ବହୁ ଭିଭିଆଇପିଙ୍କ ସମ୍ପର୍କୀୟ କହି ଠକି ଚାଲିଥିଲେ ଉଭୟ। ହଂସିତା ନିଜକୁ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଅନିଲ ଜ୍ୱାଇଁ ଭାବେ ପରିଚୟ ଦେଇ ଲୁଟୁଥିବା ପୋଲିସ କହିଛନ୍ତି। ଭୁବନେଶ୍ୱରରେ ରହିଛି ଦାମୀ ଆପାର୍ଟମେଣ୍ଟ, ବିଳାସପୂର୍ଣ୍ଣ ଗାଡ଼ି। ଏମାନଙ୍କ ଟାର୍ଗେଟ ଥିଲେ ବଡ଼ ବଡ଼ିଆ ଶିଳ୍ପପତି ଓ ବଡ଼ ବ୍ୟବସାୟୀ। ଭିଭିଆଇପିଙ୍କ ସହ ମୋ ଫଟୋ ଦେଖାଇ ଲୁଟି ଚାଲୁଥିଲେ। ଆଉ ତଦନ୍ତ ବେଳେ ଅନିଲ ମହାନ୍ତିର ତିନିଟି କମ୍ପାନୀ ରହିଥିବା ଜଣାପଡ଼ିଛି। ତେବେ ଏହା କି ପ୍ରକାରର ବ୍ୟବସାୟ, କାହା ସହ ରହିଛି ଆର୍ଥିକ କାରବାର, ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ହଂସିତାଙ୍କ ଘର କଳାହାଣ୍ଡିରେ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହୁଥିଲେ। ପୋଲିସ ସେମାନଙ୍କ ମୋବାଇଲ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏମିତିକି ସେମାନଙ୍କ କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ଯାଞ୍ଚ କରୁଛି ପୋଲିସ। କେବେଠୁ ରାଜଧାନୀରେ ବିଛାଇଥିଲେ ଜାଲ ଆଉ ଠକି ଚାଲିଥିଲେ, ତାର ଏବେ ତଦନ୍ତ କରୁଛି। ବଡ଼ ଲୋକଙ୍କ ନାଁ ନେଇ ବଡ଼ ବଡ଼ କଥା କହି ବଡ଼ ବଡ଼ିଆଙ୍କୁ ଠକିବା ଏବେ ଏମାନଙ୍କୁ ପଡ଼ିଗଲା ମହଙ୍ଗା। ବେଶୀ ଦିନ ତିଷ୍ଠି ପାରିଲାନି ଠକେଇର ସିଣ୍ଡିକେଟ୍। ଶେଷରେ ସେଇ ହାଇପ୍ରୋଫାଇଲ ମହିଳା ଆଉ ତାଙ୍କ ସହଯୋଗୀ ଜେଲ୍ ହେଫାଜତରେ ଅଛନ୍ତି। Bureau report, news Odia.